ଭାଇମାନେ, ଆପଣ ଏବେ ଦେଖିଥିବେ ସବୁ ଲୋକ ଏମିତି ତିନି ପ୍ରକାରର ମାସ୍କ ପିନ୍ଧୁଛନ୍ତି। ତ ଆପଣଙ୍କ ମନକୁ ଗୋଟେ କ୍ୱେଶ୍ଚନ୍ ଆସିଥିବ ଯେ ଏଇ ତିନି ପ୍ରକାର ମାସ୍କ ଭିତରୁ ସବୁଠୁ ଭଲ ମାସ୍କଟା କେଉଁଟା? ତ ଆଜି ଏଇ ଭିଡ଼ିଓରେ ମୁଁ ଏଇ ପ୍ରଶ୍ନ ବିଷୟରେ ଆଲୋଚନା କରିବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ମୁଁ କହିଦେବାକୁ ଚାହୁଁଛି ଯେ ମାସ୍କର କାମ କ'ଣ। ମାସ୍କର କାମ ହେଉଛି ରୋଗ ଜୀବାଣୁକୁ ଆମ ଦେହ ଭିତରକୁ ନ ପଶେଇବା। ମାନେ ଯେଉଁ ରୋଗ ଜୀବାଣୁ, ସେମାନେ ପାଟି ଆଉ ନାକ ଦେଇକି ଆମ ଦେହ ଭିତରକୁ ପଶୁଛନ୍ତି। ତ ସେଇଥିପାଇଁ ଆମେ ପାଟି ଆଉ ନାକକୁ ଘୋଡ଼େଇକି ମାସ୍କ ପିନ୍ଧୁଛନ୍ତି। ଆପଣମାନେ ନିହାତି ଦେଖିଥିବେ ଏଇ ମାସ୍କ, ଯେଉଁ ମାସ୍କରେ ଠିପି ଭଳି ଗୋଟେ ଲାଗିଥିବ, ତାକୁ ଭାଲ୍ଭ କୁହାଯାଏ। ତା ଭିତରେ ଛାଣି ହେଇଯିବ ଯେ ରୋଗ ଜୀବାଣୁ ଯିବେନି। ଏକୁ N95 mask କୁହାଯାଏ। ଆଉ ଏମିତି ମାସ୍କ ବି ଦେଖିଥିବ ଯେଉଁଥିରେ ଆଗରେ ଗୋଟେ କାଚ ସିଲ୍ଡ ଭଳି ଲାଗିଥାଏ, ଆଉ ସେଇଟା ବି ରୋଗ ଜୀବାଣୁକୁ ପ୍ରୋଟେକ୍ଟ କରିଥାଏ ମଣିଷ ଭିତରକୁ ନ ଯିବା ପାଇଁ। ଆଉ କପଡ଼ା ମାସ୍କ ତ ସମସ୍ତେ ୟୁଜ୍ କରୁଛନ୍ତି, ନିହାତି ଆପଣମାନେ ଦେଖିଥିବେ। ଏହି ତିନୋଟି ମାସ୍କ ଭିତରୁ ସବୁଠାରୁ ଭଲ ମାସ୍କଟା କେଉଁଟା? ଆପଣ ନିହାତି ଭାବିଥିବେ ଯେ କେଉଁ ମାସ୍କଟା ନେଲେ ଆମକୁ ମାନେ ରୋଗ ଜୀବାଣୁ ଠାରୁ ଆମେ ପ୍ରୋଟେକ୍ଟ ହେଇକି ରହିପାରିବା, ମାନେ ଆମ ଶରୀର ଭିତରକୁ ରୋଗ ଜୀବାଣୁ ଯେମିତି ପଶି ନପାରିବେ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଏଇ ତିନୋଟି ମାସ୍କ ଭିତରୁ ସବୁଠୁ ଭଲ ମାସ୍କ ହେଉଛି କପଡ଼ା ମାସ୍କ, ଯେଉଁଟାକି ଦୁଇ ପରସ୍ତରେ ହେଇକି ତିଆରି ହେଇଥିବ। ତ ଏଇ କଥାକୁ ଜାଣିବା ପାଇଁ ସାଇଣ୍ଟିଷ୍ଟ ମାନେ ଗୋଟେ ପରୀକ୍ଷା କରିଥିଲେ ଆଉ ଦେଖିଲେ ଯେଉଁ N95 ମାସ୍କର ଯେଉଁ ଠିପି ଭଳି ଲାଗିଛି ଭାଲ୍ଭ, ସେଇଥିରେ କିଛି ଛୋଟ ଛୋଟ ରୋଗ ଜୀବାଣୁ ବାହାରକୁ ପଳେଇ ଆସୁଛନ୍ତି ଆଉ ଭିତରକୁ ମଧ୍ୟ ପଳାଉଛନ୍ତି। ତ ଆଉ ଯେଉଁ ସିଲ୍ଡ ମାସ୍କ, ସେ ମାସ୍କ ଦେଖନ୍ତୁ, ତା ପଛପଟେ ଫାଙ୍କା, ତଳପଟେ ଫାଙ୍କା, କିନ୍ତୁ ଆଗଟା ଖାଲି ଏମିତି ବ୍ଲକ୍ ହେଇକି ରହିଛି। ତ ସେଥିରେ ବି ରିସ୍କ ଅଛି ଯେ ପଛପଟୁ କି ତଳପଟୁ ଜୀବାଣୁ ପଶିବାର। କିନ୍ତୁ କପଡ଼ା ମାସ୍କ ଗୋଟେ ଏମିତି ମାସ୍କ ଯେଉଁଟାକି ତୁମ ମୁହଁ, ପାଟି ସବୁ, ନାକ ସବୁକୁ ପୁରା ଫୁଲି ପୁରା ଢଙ୍କେଇକି ରଖୁଛି। କପଡ଼ା ମାସ୍କ ଦୁଇ ପରସ୍ତ ହେଇଥିଲେ ବହୁତ ଭଲ, କାରଣ ପ୍ରଥମ ପରସ୍ତରେ ରୋଗ ଜୀବାଣୁ ଲାଗିଯିବେ ଆଉ ଦ୍ୱିତୀୟ ପରସ୍ତରେ ପବନ ଛାଣି ହେଇକି ଯିବ, ଯେଉଁଟା ଆମେ ନିଶ୍ୱାସ ନେଉଛନ୍ତି। ତ ସେଥିପାଇଁ କପଡ଼ା ମାସ୍କ ବହୁତ ଭଲ ୟୁଜ୍ କରିବା ପାଇଁ। ଆଉ ଗୋଟେ ଲାଭ ହେଉଛି ଏ ମାସ୍କର ଯେ ଏ ମାସ୍କ ଶସ୍ତାରେ ମିଳିଯାଉଛି। ଧନୀରୁ ଗରିବ ପର୍ଯ୍ୟନ୍ତ ସବୁ ଲୋକ ପୁରା ୟୁଜ୍ କରିପାରିବେ ଏ ମାସ୍କ। ଆପଣଙ୍କୁ କେବଳ ଏତିକି ଧ୍ୟାନ ରଖିବାକୁ ପଡ଼ିବ ଯେ କପଡ଼ା ମାସ୍କ କିଣିଲା ବେଳେ ଯେଉଁ କପଡ଼ା ମାସ୍କ ପୁରା ଜାକିକି ସିଲେଇ ହେଇଥିବ, ସେଇ କପଡ଼ା ମାସ୍କ କିଣନ୍ତୁ, ଆଉ ଦୁଇ ପରସ୍ତ ହେଇଥିବ ଯେମିତି ସେ କପଡ଼ା ମାସ୍କ ସେମିତି କିଣନ୍ତୁ। ଗୋଟେ ପରସ୍ତ ବାଲା କିଣିଲେ କିଛି ଲାଭ ନାହିଁ, କିଛି ରୋଗ ଜୀବାଣୁ ତା ଦେହରେ ରହିବେନି, ଅଟକିବେନି। ଆପଣ ଏଇ କଥା ଶୁଣି ସାରିଲା ପରେ କହିବେ, ମୁଁ ତ ଶୁଣିଥିଲି ମାନେ N95 mask ସବୁଠୁ ଭଲ ବୋଲି, ଆପଣ କ'ଣ କହୁଛନ୍ତି କପଡ଼ା ମାସ୍କ ସବୁଠୁ ଭଲ? ମୁଁ ଏଇଥିପାଇଁ କପଡ଼ା ମାସ୍କ ସବୁଠୁ ଭଲ କହୁଛି, N95 ମାସ୍କର ଦାମ କପଡ଼ା ମାସ୍କ ଠାରୁ ଅଧିକ, କିନ୍ତୁ ସିଏ ଯେତିକି ରୋଗ ଜୀବାଣୁକୁ ଅଟକାଉଛି ଆମ ଦେହ ଭିତରକୁ ଆସିବା ପାଇଁ, କପଡ଼ା ମାସ୍କ ସେତିକି କମ୍ ଦାମରେ ଅଟକାଉଛି। ତ ଇଏ ସମସ୍ତଙ୍କ ପାଇଁ ଫ୍ରେଣ୍ଡଲି, ସବୁ ଲୋକ ଏକୁ ୟୁଜ୍ କରିପାରିବେ। ତେଣୁ କପଡ଼ା ମାସ୍କ ସବୁଠୁ ଭଲ ମାସ୍କ। ଆଉ ଆପଣ ଯଦି ଏ ମାସ୍କକୁ ପିନ୍ଧୁଛନ୍ତି, ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଏତେ କଷ୍ଟ ହେବନି N95 ଆଉ ସିଲ୍ଡ ମାସ୍କ ତୁଳନାରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।